ବଦଳିଲା ନବୀନଙ୍କ ସରକାର। ନବୀନଙ୍କ ସରକାରଙ୍କ ନିଷ୍ପତ୍ତିକୁ ମୋହର ମାରିଲା ମୋହନ ସରକାର। ନବୀନ ପଟ୍ଟନାୟକ ସରକାର ନେଇଥିବା ନିଷ୍ପତ୍ତି ଉପରେ ଆଜି ମୋହନ ମାଝୀଙ୍କ ସରକାର ଆନୁଷ୍ଠାନିକ ମୋହର ମାରିଲେ। ଏପରିକି ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ହାର ବୃଦ୍ଧି ଏବଂ 20,000 ଯୋଜନା ଭିତ୍ତିକ କନିଷ୍ଠ ନିଯୁକ୍ତି ପାଇଁ ଯେଉଁ ନୀତିଗତ ନିଷ୍ପତ୍ତି ନେଇଥିଲେ, ଆଜି ତାକୁ ମୋହନ ମାଝୀଙ୍କ ସରକାର ଅନୁମୋଦନ କରିଛନ୍ତି। ଏପରିକି ମାର୍ଚ୍ଚ 14 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି ଘୋଷଣା କରିବା ପରେ ରାଜ୍ୟ ଶ୍ରମ ଓ ଏଏସ୍ଆଇ ବିଭାଗ ପକ୍ଷରୁ ମଧ୍ୟ ଏନେଇ ଆବଶ୍ୟକ ଗେଜେଟ୍ ବିଜ୍ଞପ୍ତି ଜାରି ହୋଇଥିଲା। ସେହିପରି ରାଜ୍ୟରେ କନିଷ୍ଠ ଶିକ୍ଷକମାନଙ୍କ ନିଯୁକ୍ତିକୁ ନେଇ ନବୀନ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମାନଦଣ୍ଡ ଆଧାରରେ ଯୋଗ୍ୟତା ଭିତ୍ତିକ ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ଏବେ ପୁଣି ଉକ୍ତ ପ୍ରସ୍ତାବ କାହିଁକି ରାଜ୍ୟ କ୍ୟାବିନେଟକୁ ଆସିଲା, ତାହା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ରାଜ୍ୟର ପ୍ରଥମ ବିଜେପି ସରକାର ଆଜି ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ ମୋଟ ପାଞ୍ଚଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଓଡ଼ିଆ ଅସ୍ମିତାର ସୁରକ୍ଷା ଏବଂ ପ୍ରସାର ପାଇଁ 200 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ ସହିତ ପିଏମ୍ କିଷାନ ଯୋଜନାରେ ରାଜ୍ୟର ସବୁ ବର୍ଗର ଚାଷୀଙ୍କୁ ସାମିଲ, ଉଠା ଜଳସେଚନକୁ ସଚଳ ଏବଂ ସୁଦୃଢ଼ୀକରଣ କରି 2.86 ଲକ୍ଷ ହେକ୍ଟର ଜମିରେ ଜଳସେଚନ କ୍ଷମତା ବୃଦ୍ଧି, କନିଷ୍ଠ ଶିକ୍ଷକ ପାଇଁ ଯୋଗ୍ୟ ବିବେଚିତ 18,788 ପ୍ରାର୍ଥୀଙ୍କ ତାଲିକା ଜାରି ଏବଂ ସର୍ବନିମ୍ନ ମଜୁରୀ ବୃଦ୍ଧି ଭଳି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ପାଞ୍ଚଟି ପ୍ରସ୍ତାବ ମଧ୍ୟରୁ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି ନିଷ୍ପତ୍ତି ମାର୍ଚ୍ଚ 13 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ନେଇଥିଲେ। ସେହିଦିନ ମଧ୍ୟ ଶ୍ରମ ଏବଂ ଏଏସ୍ଆଇ ବିଭାଗ ପକ୍ଷରୁ ଏହି ବର୍ଦ୍ଧିତ ମଜୁରୀ ପ୍ରସ୍ତାବ ସଂକ୍ରାନ୍ତ ଗେଜେଟ୍ ବିଜ୍ଞପ୍ତି ଜାରି ହୋଇଥିଲା। ଏହା ସହିତ ବିଜ୍ଞପ୍ତି ପ୍ରକାଶ ପାଇବାର 2 ମାସ ମଧ୍ୟରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କଠୁ ଆପତ୍ତି, ଅଭିଯୋଗ ଏବଂ ପରାମର୍ଶ ମଧ୍ୟ ଆହ୍ୱାନ କରାଯିବ ଏବଂ ଉକ୍ତ ଅବଧି ଶେଷ ହେବା ପରେ ବର୍ଦ୍ଧିତ ମଜୁରୀ ପ୍ରସ୍ତାବକୁ ନିଶ୍ଚିତ ଗ୍ରହଣ କରାଯିବ ବୋଲି ଉଲ୍ଲେଖ ରହିଥିଲା। ଏପରିକି 2024 ମାର୍ଚ୍ଚ 14 ତାରିଖରେ ଶ୍ରମ ଏବଂ ଇଏସ୍ଆଇ ବିଭାଗର ସଚିବ ଆର୍.ଏସ୍. ଗୋପାଳନଙ୍କ ପକ୍ଷରୁ ଶ୍ରମିକଙ୍କ ମଜୁରୀ ବୃଦ୍ଧିର ବିଜ୍ଞପ୍ତି ଜାରି ହୋଇଥିଲା। ଏଥିପାଇଁ ଅର୍ଥ ବିଭାଗର ଅନୁମୋଦନ ବି ମିଳିଥିଲା। ତେବେ ଇତିମଧ୍ୟରେ 4 ମାସ ଛୁଇଁବାକୁ ବସିଥିବା ବେଳେ ଆଜି କାହିଁକି ସେହି ସମାନ ବର୍ଦ୍ଧିତ ମଜୁରୀ ପ୍ରସ୍ତାବକୁ କ୍ୟାବିନେଟକୁ ଅଣାଗଲା ଏବଂ ତାକୁ କାର୍ଯ୍ୟକାରୀ ପାଇଁ ଗେଜେଟ୍ ବିଜ୍ଞପ୍ତି ଜାରି କରାଯିବ ବୋଲି ମୋହନ ସରକାର ଘୋଷଣା କରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତିକୁ 2022 ଅକ୍ଟୋବର ମାସରେ ଉଚ୍ଛେଦ କରିଥିବା ତତ୍କାଳୀନ ନବୀନ ପଟ୍ଟନାୟକ ସରକାର 2023 ଅଗଷ୍ଟ 22 ତାରିଖରେ 20,000 କନିଷ୍ଠ ଶିକ୍ଷକ ପଦବୀ ଯୋଜନାଭିତ୍ତିକ ପୂରଣ ପାଇଁ ଗାଇଡଲାଇନ୍ ଜାରି କରିଥିଲେ। ଏନେଇ ଓସେପା ପକ୍ଷରୁ 2023 ସେପ୍ଟେମ୍ବର ମାସରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଚୟନ ପ୍ରକ୍ରିୟା ପରେ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ଚଳିତ ବର୍ଷ ଜାନୁଆରୀରେ ଜାରି ବେଳେ ମାମଲା ହାଇକୋର୍ଟ ପହଞ୍ଚିଥିଲା। କମ୍ପ୍ୟୁଟର ଆଧାରିତ ଟେଷ୍ଟ ଅନୁସାରେ ଆବେଦନକାରୀଙ୍କ ଯୋଗ୍ୟତା ଭିତ୍ତିକ ତାଲିକା ପ୍ରସ୍ତୁତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଓସେପା 18,788 ଜଣ ପ୍ରାର୍ଥୀଙ୍କ ଚୟନ ତାଲିକା ପ୍ରକାଶ କରିବା ପରିବର୍ତ୍ତେ ଏହି ପ୍ରସ୍ତାବକୁ କ୍ୟାବିନେଟକୁ ଆଣିଥିଲା ଏବଂ ସେଥିରେ ମୋହର ବାଜିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।